ଠିକାଦାରଙ୍କ ଖାମଖିଆଲି ଯୋଗୁଁ ତାଳଦଣ୍ଡା କେନାଲକୁ ଓଲଟିଲା କାର। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତ ବ୍ୟକ୍ତି ଜଣକ ହେଲେ କଟକ କନ୍ଦରପୁର ନିକଟସ୍ଥ ମହୁରା ଗ୍ରାମର ଜ୍ଞାନରଞ୍ଜନ ଜେନା। ଆଜି କଟକ ମଧୁପାଟଣା ଥାନା ନିକଟସ୍ଥ ଅନନ୍ଦରପୁରଠାରେ ତାଳଦଣ୍ଡା କେନାଲରେ ଘଟିଛି ଏକ ଅଘଟଣ। କେନାଲ ଭିତରକୁ ଏକ ସୁଇଫ୍ଟ ଡିଜାୟାର କାର ଓଲଟି ପଡ଼ିବାରୁ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ସ୍ତ୍ରୀ ଅଞ୍ଜନାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଡାକ୍ତରଖାନାକୁ ପଠାଯାଇଛି। ଏଭଳି ଅଭାବନୀୟ ଘଟଣା ପାଇଁ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଦୁଃଖ ପ୍ରକାଶ କରିବା ସହିତ ଏଭଳି ଘଟଣା ଯେଭଳି ପୁନର୍ବାର ନ ଘଟେ, ସେନେଇ କଟକ ଜିଲ୍ଲାପାଳ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏକ ବୈଠକ ଡାକି ଆଲୋଚନା କରିବାକୁ କହିଛନ୍ତି। କଟକ ସମ୍ରାଟ ସିନେମା ହଲ୍ ଆଡୁ ନୂଆ ବଜାରକୁ ଯାଉଥିବା ସୁଇଫ୍ଟ ଗାଡ଼ିର ଚାଳକ ବାଟ ଜାଣି ନ ପାରି କେନାଲ କାମ ଚାଲିଥିବା ରାସ୍ତାରେ ଯାଇଥିଲେ। କିଛି ବାଟ ଯିବା ପରେ ରାସ୍ତା ବନ୍ଦ ଥିବା ଦେଖି ଅଣଓସରିଆ ରାସ୍ତାରେ କାରକୁ ପଛେଇ ପଛେଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ କେନାଲ ମଧ୍ୟକୁ ଓଲଟି ପଡ଼ିଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା। ଖବର ପାଇ ଜୋନ୍ 6ର ଏସ୍ପି ଅମରେନ୍ଦ୍ର ପଣ୍ଡା, ମଧୁପାଟଣା ଥାନାର ଆଇଆଇସି ତୁଷାରକାନ୍ତ ସେଠୀ ଏବଂ ଅଫିସରମାନେ ପହଞ୍ଚି କ୍ରେନ୍ ଯୋଗେ କାରଟିକୁ ଉପରକୁ ଆଣିଥିଲେ। ଏହି ଘଟଣାର ତଦନ୍ତ ଚାଲୁ ରହିଛି।
ମାନେ ସେଇଟା ତଳେ ପଡ଼ିକି ରହିଛି। ସେ ଡ୍ରେନ୍ ଏ ଯେଉଁ ୱାଲ୍ର, ଆମର ନାଳର ଯେଉଁ ୱାଲ୍ ହେଉଛି, ସାଇଡ଼୍ ୱାଲ୍, ତା ସାଇଡ଼୍ରେ ପଡ଼ିକି ରହିଛି। ଆମେ ଡାକିଛୁ, ହାଇଡ୍ରା ଡାକିଛୁ ତାକୁ ଉଠାଇବା ପାଇଁ। ଆଉ ନିଶ୍ଚିତ ଭାବରେ ତ ଗୋଟେ ଦୁଃଖଦ ଘଟଣା ଏଇଟା।
କେତେ ଜଣ ଲୋକ ଥିଲେ, କ'ଣ?
ଦୁଇ ଜଣ ଥିଲେ ସେ କାରରେ, ଦୁଇ ଜଣ ଥିଲେ ଏବଂ ସେମାନେ କଟକରୁ କାମ ସାରି ଫେରୁଥିଲେ। ଫେରିଲା ବେଳକୁ ସେମାନେ ରଙ୍ଗ ୱେରେ ଏପଟେ ଜାଣିପାରିଲେନି, ପଶିଗଲେ। ପଶିଗଲା ବେଳକୁ ବ୍ୟାକ୍ କଲା ବେଳକୁ ଆଉ ହୁଏତ ଗାଡ଼ି ତାଙ୍କର ସେମାନେ ଠିକ୍ ଗାଡ଼ିର ବ୍ୟାକ୍ କଲା ବେଳକୁ ଗାଡ଼ିଟା ଟାଣି ନେଲା ତଳକୁ ଏବଂ ସେମାନେ ଗାଡ଼ିଟା ତଳେ ପଡ଼ିଗଲା।
ସାର୍, ଏଇ ଯେଉଁ କାମଟା ହେଉଛି, ଏହାର କିଛି ପ୍ରୋଟେକ୍ସନ୍ ପାଇଁ କିଛି ସେ ବ୍ୟାରିକେଡ଼ ଲଗାଉନାହାନ୍ତି, କିଛି ନାହିଁ। ଏଇଟା ବାରମ୍ବାର କମ୍ପ୍ଲେନ୍ ହେଇ ଆସୁଛି। ଏଠି ଏଇଟା ନୂଆ ଘଟଣା ନୁହେଁ, ଏମିତି ଆଗରୁ ବି।
ନାଇଁ, ଆମେ ଦେଖୁଛୁ ବର୍ତ୍ତମାନ ଯେ ଆକ୍ଚୁଆଲି ତାଙ୍କର ବ୍ୟାରିକେଡ଼ ଥିଲେ ତ ନିଶ୍ଚିତ ଭାବରେ ସେ ଲୋକ ଆଉ କାରରେ ଆଗକୁ ପଶି ନଥାନ୍ତେ। ତେଣୁ ହୁଏତ ବୋଥ୍ ଦି ଏଣ୍ଡରେ କିଛି ନଥିଲା, ଯେଉଁଥିପାଇଁ ସେ ଲୋକ ଏଣ୍ଟ୍ରି କରିଗଲେ। ତେଣୁ it is a fact. ତେଣୁ ତା ଦେହରେ ଯାହା ବର୍ତ୍ତମାନ
ସାର୍, କେଉଁଠି ପରିଚୟ କିଛି ମିଳିଛି ସେମାନଙ୍କର?
ହଁ, ସେମାନଙ୍କର କନ୍ଦରପୁର ସେମାନଙ୍କର ଘର। ଆଉ
ନା କିଛି?
ତାଙ୍କର ଏକ୍ଜାକ୍ଟ ନାଁଟା ଆମେ ଆସର୍ଟେନ୍ କରିପାରୁନୁ। ଏବେ ମୁଁ କରିଦେଉଛୁ, ଆସର୍ଟେନ୍ ଆମେ କରିଦେବୁ କରିକି।
ଇନକ୍ୱାରି ରହିବା ଉପରେ?
ଇନକ୍ୱାରି ବର୍ତ୍ତମାନ ଚାଲିବ ଯେ କ'ଣ ତାର ହେଇଛି, ଯେଉଁ ଲୋକ ଗଲେ ତାଙ୍କର କ'ଣ କଣ୍ଡିସନଟା ଦେଖିଲା ପରେ ଆମେ କରିବୁ। ହଁ, ନିଶ୍ଚିନ୍ତ ଭାବରେ ଯାହା ଲିଗାଲ ପରଭ୍ୟୁ ଭିତରେ ଥିବ, ଆମେ ନିଶ୍ଚିନ୍ତ ଡେଫିନେଟଲି କରିବୁ।
ମୃତ୍ୟୁବରଣ କରିଛନ୍ତି, ସେ ସମ୍ପର୍କରେ ତ ଆସିନାହିଁ। ଏବେ ଯାଉଛି, ହସ୍ପିଟାଲକୁ ଯାଉଛି, ଦେଖିବୁ କ'ଣ କରାଯାଇପାରିବ। ନିଶ୍ଚିତ ଭାବରେ ଯାହା ସରକାର ସହାୟତା ଅଛି, ରେଡ଼କ୍ରସ୍ ପାଣ୍ଠି ଅଛି, ଯାହା ରହିଛି, ଯାହା ସମ୍ଭବ କରାଯାଇପାରିବ ତା କରାଯିବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।